ଭରତଜୀ କହୁଛନ୍ତି, ଯୋ ପାତକ ଉପପାତକ ହଇଁ, ଯଦି ଜଗତରେ ପାପ କିଛି ଅଛି, ଉପପାପ କିଛି ଅଛି, କର୍ମ ବଚନ ମନ ଭବ କବି କହଇଁ, ମୋର କର୍ମରେ, ମୋର ମନରେ, ମୋର ବଚନରେ। ମନୁଷ୍ୟ ତିନି ପ୍ରକାର ପାପ କରେ ଆଜ୍ଞା, ଭଲ କରି ମନେ ରଖନ୍ତୁ। ମନୁଷ୍ୟ ଭାବେ ମୁଁ ଖାଲି ଶରୀରରେ ଗଲି, ସେଠୁ ଚୋରି କଲି, ତେଣୁ ଚୋରି କରିବାର ପାପ ମୋ ମୁଣ୍ଡରେ ଲାଗିବ। ନାଇଁ ନାଇଁ, କାୟ ଶରୀର, ଶରୀର ଖାଲି ପାପ କରେ ନା, ଆଉ ପାପ କିଏ କରେ? କାୟ, ମନ ଆଉ ବାକ୍ୟ। ଆପଣ ଜଣେ ଗୁରୁଜନଙ୍କୁ ମାରି ନାହାନ୍ତି, କିନ୍ତୁ ହାତ ଉଠେଇଦେବେ, ମାରିବି ଗୋଟେ ଯେ ବାକ୍ୟ କହିଦେଲେ, ମାରି ନାହାନ୍ତି, କିନ୍ତୁ ଆପଣଙ୍କ ଖାତାରେ ଚଢ଼ିବ, ଅମୁକ ଗୁରୁଜନଙ୍କୁ, ଦେବତୁଲ୍ୟ ଲୋକଙ୍କୁ ମାରିବା ପାଇଁ ସିଏ ପ୍ରଚେଷ୍ଟା କରିଥିଲେ, ତାହା ମାରିବା ସଙ୍ଗେ ସମାନ। ଶୁଣିନାହାନ୍ତି ଆମର ସମ୍ବିଧାନରେ ଅଛି, ମର୍ଡ଼ର କଲା ନ କଲା, ଆଟେମ୍ପ୍ଟ ଟୁ ମର୍ଡ଼ର, ହଁ, ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାକୁ ମଧ୍ୟ ଦୋଷରେ ଗଣାଯାଇଛି। ତେଣୁ କାୟ ଅର୍ଥାତ ଶରୀରରେ କଲେ, ପ୍ରତ୍ୟକ୍ଷ ଭାବରେ କଲେ, ପ୍ରତ୍ୟକ୍ଷ ଭାବରେ କଲେ ନାହିଁ, ତୁଣ୍ଡରେ କହିଦେଲେ। ଆଉ ଗୋଟିଏ ରହିଲା ମନରେ। ଜଣକ ଘରକୁ ଯାଇଛନ୍ତି, ସାଙ୍ଗ ଘରକୁ, ବଢ଼ିଆ ଘଣ୍ଟାଟାଏ ଟେବୁଲ ଉପରେ ଥୁଆ ହେଇଛି, ବଢ଼ିଆ ଘଣ୍ଟାଟା ହେଇଛି, କେହି ନାହାନ୍ତି, ନେଇଗଲେ ହନ୍ତା। ଆପଣ ମନରେ ଖାଲି ଭାବିଦେଲେ ନେଇଗଲେ ହନ୍ତା, ଖାତାରେ ଲେଖା ହେଇଗଲା, ଆପଣ ପାପ କଲେ। ଚୋରି କରିବାର ଯେଉଁ ପାପ, ଯେଉଁ ଦଣ୍ଡ ସେ ପାପ ପାଇଁ, ଆପଣଙ୍କ ପାଇଁ ତା ରେକର୍ଡ଼ ହେଇକି ରହିଲା, ସେ ଫଳ ଅବଶ୍ୟ ଭୋଗିବେ। ତେଣୁ ଭରତ କହୁଛନ୍ତି, କାୟରେ ହଉ, ମନରେ ହଉ, ବାକ୍ୟରେ ହଉ, ଯେତେ ପ୍ରକାରର ପାପ ଅଛି, ଯଦି ସେ ପାପ ସବୁ ମୁଁ ମୋର ମା କୈକେୟୀ ସହିତ ମିଶିକିରି ଯଦି ଏ ଫନ୍ଦି ଫିକର ଚକ୍ରାନ୍ତ କରିଥାଏ, ସେ ପାପ ସବୁ ମୋ ମୁଣ୍ଡରେ ଛିଡ଼ି ପଡ଼ୁ, ଛିଡ଼ି ପଡ଼ୁ। ମା, ଏ ଭରତ ତଳିତଳାନ୍ତ ହେଇଯାଉ ମା, ଏ ଭରତ ପରି ପୁତ୍ର ଆଉ ଏ କୂଳରେ ଜନ୍ମ ନ ନିଅନ୍ତୁ ମା। କୈକେୟୀ ପଛେ ବାଞ୍ଝ ହେଇଥାନ୍ତା, ଭଲ ହେଇଥାନ୍ତା, ମୋ ପରି ପୁଅକୁ ଜନ୍ମ କଲା, ସିଏ କୂଳକୁ କଳଙ୍କିନୀ ହେଲା, ମୋତେ କଳଙ୍କ ସଜେଇ ଦେଲା, ହେ ମା ମୋତେ କ୍ଷମା କରିଦିଅ। ମା ଆଉ ସହିପାରିଲେନି, ଭରତ ମୁହଁରେ ହାତ ଦେଇ ଦେଇ ଭରତକୁ ଟାଣି ଆଣିଲେ। ଜାଣନ୍ତି କ'ଣ ହେଲା? ଭରତକୁ କୋଳକୁ ଟାଣି ଆଣିଲେ, ମାତୃ ସ୍ନେହର ଅପୂର୍ବ ପ୍ରାବଲ୍ୟରେ ଥନରୁ କ୍ଷୀର ବହିବାକୁ ଲାଗିଲା କୌଶଲ୍ୟା ମାଙ୍କର। ମଥାକୁ ଆଉଁସି ଦେଇ କହିଲେ, ବାବୁରେ କାହିଁ ଏତେ ମ୍ରିୟମାଣ ହଉଛୁ, ମୁଁ କ'ଣ ଜାଣିନାହିଁ ତୁ କିଏ? କାନ୍ଦୁ କାନ୍ଦୁ ଭରତ ମାଙ୍କ ଆଡ଼କୁ ଚାହିଁଲେ। ମା ସାର୍ଟିଫିକେଟ ଦଉଛନ୍ତି। ଭରତଙ୍କର ଚରିତକୁ ଆଲୋଚନା କରିବାକୁ ହେଲେ କୌଶଲ୍ୟା ମାଙ୍କର ଭରତଙ୍କ ପ୍ରତି ଯେଉଁ ସାର୍ଟିଫିକେଟ, ଗୋସ୍ୱାମୀଙ୍କର ସୁନ୍ଦର ଶବ୍ଦ, ମାତୁ ଭରତ କେ ବଚନ ସୁନି ସାଚେ ସରଳ ଶୁଭାୟ, କହଇ ରାମ ପ୍ରିୟ ତାତ ତୁମ ସଦା ବଚନ ମନ କାୟ। ପ୍ରମାଣ ଦେଇଦେଲେ, ଉପାଧି ଦେଇଦେଲେ, ତମେ କିଏ? ନା ତୁମେ ହେଉଛ ରାମପ୍ରିୟ ଭରତ। ରାମଙ୍କ ବିନା ତୁମେ ଅନ୍ୟ କିଛି ଚିନ୍ତା କରିପାର ନା। ତୁମେ କାୟରେ, ତୁମେ ବଚନରେ, ତୁମେ ମାନସ ପଟରେ, କାୟ ମନ ଆଉ ବାକ୍ୟରେ ତୁମେ ରାମଙ୍କର ପ୍ରିୟ, ରାମ ତୁମର ପ୍ରିୟ, ତୁମେ ରାମ ପରି। ହେ ଭରତ, ତୁମଠାରେ କଳଙ୍କ, ତୁମଠାରେ ଦୋଷ, ଏ କଥାକୁ ଯଦି କିଏ ବିଚାର କରେ ତାହେଲେ ଜାଣିବାକୁ ପଡ଼ିବ ତାର ବିଚାର ଶକ୍ତି ହିଁ ନାହିଁ, ସିଏ ଗୋଟିଏ ମୂର୍ଖ ଲୋକ ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭରତଙ୍କୁ ମା କୋଳାଗ୍ରତ କରିଛନ୍ତି, ଅନେକ ପ୍ରବୋଧନା ଦଉଛନ୍ତି, ଆଉ ଭରତଙ୍କ ଆଖିରୁ ଧାର ଧାର ଲୁହ ବହୁଛି। ମା ତାଙ୍କୁ ପ୍ରାମାଣିକ ତଥ୍ୟ ସହ ଆଶୀର୍ବାଦ କରୁଛନ୍ତି, ତୁମେ ହେଉଛ ରାମପ୍ରିୟ ଭରତ, ତୁମେ ହେଉଛ ରାମପ୍ରିୟ।